ଚାହିଁବୁ ବର୍ତ୍ତମାନ ଆମର ଏଇ ଖାସ୍ ଟାସ୍କ। ଯେବେ ଯେବେ ଆମ ରଜ ଆସିଛି, ସେବେ ସେବେ ପ୍ରତ୍ୟେକଟି ଓଡ଼ିଆ ଘରୁ ବାରି ହୋଇପଡ଼େ ପୋଡ଼ପିଠାର ବାସ୍ନା। ବର୍ତ୍ତମାନ ମଞ୍ଚ ଉପରେ ଆମ ସୁନ୍ଦରୀମାନେ ଦିଆଯାଇଥିବା ପ୍ରସ୍ତୁତ ପୋଡ଼ପିଠାକୁ କାଟିକି ସୁନ୍ଦର ଭାବରେ ସଜେଇବେ ଏବଂ ଗାର୍ନିଶ କରି ପ୍ରସ୍ତୁତ କରିବେ ଆମର ଜଜେସ୍ ମାନଙ୍କ ପାଇଁ। ସ୍ୱାଗତ ଜଣେଇବି ଟାସ୍କଟିକୁ କରିବା ପାଇଁ team Rishik on stage please. 2 ମିନିଟ୍ର ସମୟ ଭିତରେ ଆପଣଙ୍କୁ ପ୍ରସ୍ତୁତ କରି ପ୍ଲେଟିଂ ବି କରିବାକୁ ପଡ଼ିବ। ଲେଟ୍ କରିବେ ଯଦି ତାକୁ ଆମେ କାଉଣ୍ଟ କରିବୁ ନାହିଁ। ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
ରଜରେ ପୋଡ଼ ପିଠା, ରଜରେ ପାନ, ରଜରେ ସଜବାଜ, ଭିଜି ଯାଏ ମନ। ହଁ, ରଜରେ ପୋଡ଼ ପିଠା, ରଜରେ ପାନ, ରଜରେ ସଜବାଜ, ଭିଜି ଯାଏ ମନ। ରଜରେ ଦୋଳି ଯାଏ ତ ଝୁଲି, ଆମ ମାଟିର ପରବ ଇଏ ଭାରି ବଢ଼ିଆ।
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ। ମୋ ଚାଲିରେ ଚଳଣିରେ ସବୁଥିରେ ଥାଏ ସଣ୍ଠଣା, ତଳେ କାଢ଼ି ଥୁଏ ନାହିଁ ହସ ମୋ ଦାମୀ ଗହଣା। ମୋ ଚାଲିରେ ଚଳଣିରେ ସବୁଥିରେ ଥାଏ ସଣ୍ଠଣା, ତଳେ କାଢ଼ି ଥୁଏ ନାହିଁ ହସ ମୋ ଦାମୀ ଗହଣା। ରଜରେ ଗାଏ ଗୀତ, ରଜରେ ବସେ ମିତ, ସାରା ଦୁନିଆରେ କେହି ତ ନାହିଁ ରେ ମୋ ଭଳିଆ।
ଝିଅ ଓଡ଼ିଆ,
ମୁଁ ଝିଅ ଓଡ଼ିଆ,
ଝିଅ
10, 9, 8, 7, 6, 5, 4, 3, 2, 1, time up. ଛାଡ଼ି ଦିଅନ୍ତୁ। ସରିଛି ଆମର ଏଇ ଟାସ୍କଟି ଆଉ ସମସ୍ତେ ବଢ଼ିଆ ପରଫର୍ମ କରିବାର ଚେଷ୍ଟା କରିଛନ୍ତି। ରିୟା, କ'ଣ କହିବାକୁ ଚାହିଁବେ?
ମୁଁ ଆଉ କିଛି କହିବା ଅବସ୍ଥାରେ ନାହିଁ, because ମୋ ଜିଭ ମାନେ ସେ ଯୋଉ ଜିଭ ଲପଲପାଇ ପୁରା। ଫାର୍ଷ୍ଟ ଅଫ୍ ଅଲ୍ ସୁନ୍ଦର ତ ଦେଖାଯାଉଛି ସମସ୍ତଙ୍କ ପ୍ଲେଟ୍, ଆଉ ଖାଲି ଧରିବ।
ପ୍ଲିଜ୍ ସବୁ ଯାକ ଆଣିକି ରିୟା ଦିଦିଙ୍କୁ ଦେଇ ଜଲ୍ଦି ଦିଆ ହେଇଯାଉ।
ହଁ, ମୁଁ ନେଇଯିବି ମୋ ସ୍ୱାମୀଙ୍କ ପାଇଁ, ତାଙ୍କୁ ମିଠା ଭାରି ପସନ୍ଦ। ମୁଁ ଏଇଟା ତାଙ୍କ ପାଇଁ ସାକ୍ରିଫାଇସ୍ କରିଦେବି। ସତରେ ନେଇକି ଦଉଛ?
ନା, ମୁଁ କହିଲି କାହାର ବି ପେଟ କାଟିବା ଉଚିତ ନୁହଁ।
ହଁ, ଠିକ କଥା। ନା, ଆକ୍ଚୁଆଲି ସମସ୍ତେ ବହୁତ ବଢିଆ କରିଛ। ସ୍ପେଶାଲି ମତେ ରଶ୍ମିତା।
ଆଜ୍ଞା।
ତମେ କେକ୍ ଗୁଡ଼ା ସଜେଇକି ମଝିରେ ସବୁ ଡ୍ରାଇ ଫ୍ରୁଟ୍ସ ଢାଳିଦେଲ, ଏଇଟା ଗୋଟେ ୟୁନିକ୍ ଡିଜାଇନଟେ ଆଉ ନା। ବାକି ନମ୍ରତାର ତ ଦିଟା ପିଜା ସ୍ଲାଇସ୍, ସେ ନିଜେ କହିଲା ମୋର ପିଜା ସ୍ଲାଇସ୍ ଆଉ ଗୋଟେ କୁନି ହାର୍ଟ। ଏ ହାର୍ଟଟା କାହା ପାଇଁ?
ଆପଣ ସମସ୍ତଙ୍କ ପାଇଁ।
ଆମ ସମସ୍ତ ଏଇଟା, ଏ ହାର୍ଟଟା ବହୁତ ଛୋଟ, ଆମେ ନେଲା ବେଳକୁ ଭାଗ ମିଳିବନି।
She needs a big heart.
ଆଉ ସବୁଠୁ ଅଧିକ ଭାଗ କିଏ ନେଇଯିବ ଜାଣିଛ ତମେ?
ଦୀପକ ସାର୍।
ବଟ୍ ହଉ ଛାଡ଼, ଆମେ ମ୍ୟାନେଜ କରିଦେବୁ। ଆଉ ଭଲ, ସମସ୍ତଙ୍କର ଚେଷ୍ଟା ଭଲ ଥିଲା।
Thank you ma'am.
କେକ୍ରେ ତ ପୋଡ଼ପିଠା ବହୁତ ଟେଷ୍ଟି ହେଇଛି, ଦିଶୁଛି ବି, ଆଣ୍ଡ ତମମାନେ ଯେଉଁ ଏତେ ସୁନ୍ଦର ତାକୁ ପ୍ରେଜେଣ୍ଟ କରିଛ ନିଜ ନିଜ ଟେକ୍ନିକ୍ରେ, କି ଏମିତି କି ଜଣେ ମଝିରେ ସବୁ ଯାକ ଡ୍ରାଇ ଫ୍ରୁଟ୍ସ ରଖିକି। ଆଣ୍ଡ ନମ୍ରତା, ତମେ ଯୋଉ ପିଜ୍ଜା ବହୁତ ପସନ୍ଦ କି ତମକୁ?
ଆଜ୍ଞା।
ଓହୋ, ସେଇଥିପାଇଁକା ପିଜ୍ଜା ସେପ୍ଟା ତମେ ପୋଡ଼ ପିଠାରେ ଦେଇଦେଲ। ଆଉ ଗୋଟେ ସ୍ମଲ୍ ହାର୍ଟ, ତମ ପାଇଁ ଗୋଟେ big heart.
Thank you ma'am, love you.
ତାଙ୍କୁ ଏଇଠାରେ କିଛି ସାଟିସ୍ଫ୍ୟାକ୍ସନ୍ ମିଳିବନି। ମୁଁ ଶୁଣିଲି ତାଙ୍କୁ ଗୋଟେ ନୂଆ ନାଁଟେ ଦିଆହେଇଛି।
ହଁ।
ତମେ ନିଜେ କହିଲ।
ଚିକେନ କାଙ୍ଗାଳି।
ଚିକେନ କାଙ୍ଗାଳି।
କାହିଁକିନା ସେ ଏକା 2 କେଜି ଚିକେନ ଖାଇଯାଆନ୍ତି କୁଆଡ଼େ।
ବାପରେ, ଦେଖିଲେ ତ ଲାଗୁନି।
ମୁଁ ସେଇଆ କହିଲି, ଚିକେନ ଗୁଡ଼ା ଯାଉଛି କୋଉଠି?
ଚୁଟିକୁ।
ମୋ ଚୁଟି ଟିକେ ହେଲ୍ଦି ତ, ସେଇଥିପାଇଁ।
ଆଜିଠୁ ତମେ 2 କିଲୋ ଚିକେନ, ମୁଁ 2 କିଲୋ ଚିକେନ ଖାଇବା ଆମେ।
କ'ଣ କରିବା, ଖାଇବା ମାନେ ଖାଇବା, ବାନ୍ତି କରିବା, ପୁଣି ଖାଇବା, ପୁଣି ବାନ୍ତି କରିବା। ଏ କୁକୁଡ଼ା ଭଳିଆ ଚୁଟି ହେଇଯାଇଛି ନା କ'ଣ?
ନା, ପ୍ରୋଟିନ୍ ଥାଏ ନା ଚିକେନରେ, ବଳ ଆସେ ଆଉ।
ବଟ୍ ମୁଁ ଶୁଣିଛି ରଜ ବେଳେ ଯେଉଁମାନେ ବି ସବୁ ଝିଅମାନେ ଯେଉଁ ସବୁ ରଜ ସେଲିବ୍ରେଟ୍ କରନ୍ତି, ସେମାନେ ସବୁ ତାଙ୍କ ଘରେ ଯେଉଁମାନେ ବି ଗେଷ୍ଟ ଆସନ୍ତି କି ନିଜ ନିଜ ଭିତରେ ଯେଉଁ କମ୍ପିଟିସନ୍ସ ବଗେରା ହୁଏ, ବହୁତ ସୁନ୍ଦର ଭାବରେ ସେମାନେ ସଜାନ୍ତି। ଆଣ୍ଡ ଆଜି ଲାଇଭ୍ ଦେଖିଥିଲୁ ତମ ପାଞ୍ଚ ଜଣଙ୍କ ଥ୍ରୁରେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ମାନେ କାହାର କମ୍ ବେଶୀ ଅଫକୋର୍ସ, ବଟ୍ ଓଭରଅଲ୍ ବହୁତ ସୁନ୍ଦର ଥିଲା।
Thank you ma'am.
ପୋଡ଼ ପିଠା ବିନା ରଜଟା ଇନକମ୍ପ୍ଲିଟ୍। ଆମ ସୁନ୍ଦରୀମାନେ ପୋଡ଼ ପିଠାକୁ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ଯେମିତି ନମ୍ରତା, ତମେ ଏଇଟା ଯୋଉଟା ସଜେଇଥିଲ ତମେ, ସେଇ ପ୍ଲେଟଟା ଅଛି, ତା ଦେହରେ ମୁଁ ଦେଖିବା ପାଇଁ ପାଉଛି କିଛି ପିଜ୍ଜାର ଲୁକ୍ସ ଆଣ୍ଡ କିଛି ସ୍ୟାଣ୍ଡୱିଚର ଲୁକ୍ସ ଅଛି।
ଆଜ୍ଞା। ପିଜ୍ଜା ଆଉ ମିନି ହାର୍ଟ।
ମୋତେ ଆକ୍ଚୁଆଲି ବିଗ୍ ହାର୍ଟ ଦରକାର, ମିନି ହାର୍ଟ ଚଳିବନି। କିନ୍ତୁ ବହୁତ ସୁନ୍ଦର ଭାବରେ ସଜେଇଛ। ଆଣ୍ଡ ମୁଁ ସେଠିକି ଯାଇକି ବି ଦେଖିଥିଲି, ପୂର୍ଣ୍ଣତୟା, ସୋନାଲି ଆଉ ଶୁଭଶ୍ରୀ, ତମ ତିନି ଜଣଙ୍କର ସଜେଇବାଟା ବେଶୀ ମୋତେ ଭଲ ଲାଗିଲା। ଆଣ୍ଡ ଏଇଟା ବି ମାନେ ଓଭରାଲି ଏଇଟାକୁ ତମେ ଗୋଟେ ଡିଫରେଣ୍ଟ ଲୁକ୍ ଦେବା ପାଇଁ ଚାହିଁଛ। ଆଣ୍ଡ ଯେମିତି ରିୟା କହିଲେ, ରଶ୍ମିତା, ତମେ ମିଡ଼ିଲରେ ସବୁ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିଦେଇଛ। ସମସ୍ତେ ନିଜ ନିଜ ୱେରେ କିଛି ଡିଫରେଣ୍ଟ, କିଛି ଇନୋଭେଟିଭ୍ କରିବା ପାଇଁ ଚେଷ୍ଟା କରୁଛ। ସୋ ବଢ଼ିଆ ଲାଗିଲା।
नम्रता।
Yes, ma'am.
सबने बोला कि उनको पिज्ज़ा के शेप का आपका ये डेकोरेशन लग रहा है, पर मैं सच्ची बोलूं, हंसना नहीं सब लोग, मैंने जैसे ही उसको देखा ना, तो दीपक वहाँ पे पीछे था, तो मैंने दीपक को बोला कि मुझे लग रहा है कि वो एक मच्छी, बड़ी मच्छी के पेट को काट के रख दिया है। दो बड़े बड़े मोटे पीस मच्छी के रखे हैं, ऐसे मुझे लग रहा है। कोई रहू ना कतला मच्छी रखा हो ना ऐसा। बट जो भी है, अच्छा है। ऐसा डेकोरेशन मैंने कभी देखा नहीं। एंड रश्मिता, आपने भी अच्छा किया है, नीट एंड क्लीन है, किंतु ମତେ ଶୁଭଶ୍ରୀର डेकोरेशन ସବୁଠୁ बढ़िया ଲାଗିଲା। एकदम सुंदर तरीके से आपने एक एक पीस को लाइन में रखा है, देखने में बहुत सुंदर लग रहा है। और पूर्णतोया का डेकोरेशन भी अच्छा है। Namrata and Sonali, good try, all the best for future. जब शादी होके ससुराल जाओगे तो दोनों सोनाली और नम्रता थोड़ा और बेटर डेकोरेशन सीख के जाना। हाँ।
Thank you.
Thank you, judges. Thank you. Mentor Rajesh.
ଇଏ ଏତେ ବଢ଼ିଆ ପୋଡ଼ ପିଠା ଖାଇଲା ପରେ ଆମର ଭାଇ ଭାଇର ସମ୍ପର୍କ କିଛି ସେମିତି ନାହିଁ, ପ୍ରତିଯୋଗିତା କିଛି ସେମିତି କିଛି ନାହିଁ। ବହୁତ ବଢ଼ିଆ ପୋଡ଼ ପିଠା ହେଇଛି।
Thank you so much, team. Well done, girls. ବହୁତ ବଢ଼ିଆ ପରଫର୍ମ କଲେ। ମାର୍କସ୍ ଫିଲହାଲ ପାଇଁ ହିଡନ୍ ରହିବ। Let's hope for the best.
Raja ସୁନ୍ଦରୀ ତୁ, ରଜ ସୁନ୍ଦରୀ, ରଜ ସୁନ୍ଦରୀ ତୁ, ରଜ ସୁନ୍ଦରୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।